ସ୍ୱତନ୍ତ୍ର ଉତ୍କଳର କର୍ଣ୍ଣଧାର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଜନ୍ମ ମାଟିରେ ଯଦି କହିବା ଉତ୍ସବର ମାହୋଲ। ବର୍ତ୍ତମାନ ଏପ୍ରିଲ 1 ଆସିଲେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନର ଦିନ। କାରଣ ଯେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା, 1936 ମସିହାରେ ଏହି ମାଟି ସ୍ୱାଧୀନତା ହାସଲ କରିଥିଲା ଭାଷା ଭିତ୍ତିକ ପ୍ରଦେଶ ଭାବେ। ଆଉ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରଧାନମନ୍ତ୍ରୀ ମଧ୍ୟ ହୋଇଥିଲେ ଏହି ପ୍ରଦେଶର। ତେବେ ଆଜି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ ହୋଇଛି, ସେଥିରେ ଇତିହାସ ସୃଷ୍ଟି କରିଛି ଜିଲ୍ଲା ପ୍ରଶାସନ। କେମିତି ସୃଷ୍ଟି କରିଛି? ଏଠାକାର ମୁଖ୍ୟ ହେଉଛି ବୀରବାଦ୍ୟ। ଯେତେବେଳେ ବୀରବାଦ୍ୟ ନଥାଇ ଆଜି ଯେଉଁ ଶୋଭାଯାତ୍ରା କରାଯାଇଛି, ତାକୁ ନେଇ ଅନେକ ରାଜନୈତିକ ଦଳ ଏବଂ ସାଧାରଣ ଲୋକ, ତା ସହିତ ସମାଜସେବୀ ମଧ୍ୟ କ୍ଷୁବ୍ଧ ଅଛନ୍ତି। ତେବେ ବର୍ତ୍ତମାନ ଆମ ପାଖେ ସ୍ଥାନୀୟ ବିଧାୟକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ବୀରବାଦ୍ୟ ସହିତ ଗଜପତି ଜିଲ୍ଲାର ଗଜପତି ମାଟିର ମହାରାଜାଙ୍କର ଭିନ୍ନ ଏକ ସମ୍ପର୍କ। ଆଉ ଯେତେବେଳେ ଉତ୍କଳ ଦିବସ ପାଳନ ହେଉଛି, ସେହି ସମୟରେ ପୁରାତନ କାଳରେ ଯଦି ଦେଖିବା, ବୀରବାଦ୍ୟ ସବୁବେଳେ ପ୍ରସେସନରେ ରହୁଥିଲା, କିନ୍ତୁ ଚଳିତ ଥର ତାହା ଦେଖିବାକୁ ମିଳିନାହିଁ। କୋଉଠି ନା କୋଉଠି ନିର୍ବାଚିତ ପ୍ରତିନିଧି ଗୁଡ଼ିକର ସଜେସନ ନ ନେବା, ବିଭିନ୍ନ ଦଳର ସଜେସନ ନ ନେବା, ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କ ସଜେସନ ନ ନେବାର ଏହା ଏକ ଜ୍ୱଳନ୍ତ ନିଦର୍ଶନ ବୋଲି କହିପାରିବା କି ଉଦାହରଣ ବୋଲି କହିପାରିବା କି?
ଦେଖନ୍ତୁ, ମୁଁ ଆକ୍ଷେପ କରିବା ପୂର୍ବରୁ ମୁଁ ଓଡ଼ିଶାବାସୀ ଏବଂ ପାରଳାବାସୀଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ଆମେ ସମସ୍ତେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ଜନ କରିକି ଆମେ ଆଜି ତାଙ୍କୁ ଅମର ଆତ୍ମାକୁ ସ୍ମରଣ କରୁଛୁ, ଯାହାର କି ଭୂମିକା ଅତୁଲ୍ୟ ଥିଲା। ସେଇଭଳିଆ ମହାନ ବ୍ୟକ୍ତି ଯିଏକି ଆଜି ଓଡ଼ିଶା ପ୍ରଦେଶର ଗଠନରେ ଗୋଟେ ପ୍ରମୁଖ ଭୂମିକା ନିଭେଇଥିଲେ। ଆଉ ଆଜି ଆସି ଆମେ କଥା ହେବା, ପ୍ରଶାସନ ଯୋଉ ଅବହେଳା ଯୋଉ କରୁଛି, ବର୍ତ୍ତମାନ ଯୋଉ ବାଦ୍ୟ ନୃତ୍ୟ ଯୋଉ ତାକୁ ବିନା ଇଏରେ କରିକି ଯୋଉ ଗୋଟେ ପ୍ରଶାସନ ଯୋଉ ଚଲେଇଲେ, ବର୍ତ୍ତମାନ ଏଇଟା ଗୋଟେ ବହୁତ ଦୁଃଖର କଥା। ଆର ବର୍ଷ ବି ସେଇଭଳିଆ କରିଥିଲେ। ଆମେ ସମସ୍ତେ ଏତେ ବ୍ୟସ୍ତବହୁଳ ସମୟରେ ବି ଆସିକି ସମୟ ଦେଇପାରୁଛୁ। ଆଜି ମୁଁ ବି ଯଦି ଡାକିଥାନ୍ତି, ମୁଁ ଶୋଭାଯାତ୍ରାରେ ଗୋଟେ ଯୋଗଦାନ ଦେଇଥାନ୍ତି, କିନ୍ତୁ କିଛି ବି ନ ଜଣେଇକି ସେମାନେ କାହାର ଇନଷ୍ଟ୍ରକ୍ସନରେ ସବୁ ଆଗ କରୁଛନ୍ତି, ଗୋଟେ ଦୁର୍ଭାଗ୍ୟ କଥା। ମତେ ଆଉ କିଛି ସମୟ ପୂର୍ବରୁ ଜେଡପି ଚେୟାରମ୍ୟାନ ବି ସେ କଥା ହିଁ କହୁଥିଲେ। ଏଇଟା ଗୋଟେ ବହୁତ ହେଇଗଲାଣି। ମାନେ ମହାରାଜାଙ୍କୁ ଆମେ ସମସ୍ତେ ମିଶିକି ଗୋଟେ ସ୍ମରଣ ଦେବାର ଆଜି ଗୋଟେ ପରିପ୍ରେକ୍ଷୀ ଥିଲା, କିନ୍ତୁ ନ ଦେଇକି ଆଜି ଆମେ କୋଉଠି ନା କୋଉଠି ଅଣଦେଖା କରୁଛୁ। ଏମିତି ହେଲେ ଯୋଉ ଆଗାମୀ ପିଢିଙ୍କୁ ଆମେ କଣ ଉଦ୍ଦେଶ୍ୟ ଦେବା ପାଇଁ ଯାଉଛୁ? ସେଥିପାଇଁ ନିହାତି ଭାବେ ଆମେ ସମସ୍ତେ ଏଇଟାକୁ ପ୍ରତିଶୋଧ ଭାବେ ଏଇଟା ବିରୋଧ କରୁଛୁ। ଆମେ କିଛି ସମୟ ପରେ ଯାଇକି ଜିଲ୍ଲାପାଳଙ୍କ ସହିତ ବି ଦେଖା କରିବୁ।
ନିଶ୍ଚିତ ଭାବେ ଯଦି କହିବା ସାର୍, ଯଦି ଉତ୍କଳ ଦିବସ ମହାରାଜାଙ୍କ କଥା କହିବା ରାଜନୀତିର ଉର୍ଦ୍ଧ୍ୱରେ, ଯେତେବେଳେ ଏକ ପୁଣ୍ୟ ତିଥି ପାଳନ ହେଉଛି, ନିର୍ବାଚିତ ପ୍ରତିନିଧିମାନଙ୍କୁ ସାଇଡ୍ କରିବା କେତେ ଦୂର ଯୁକ୍ତିଯୁକ୍ତ ଆଉ ଆପଣଙ୍କୁ କଣ ହୃଦବୋଧ ହେଉଛି?
ଏଟା ବହୁତ ନିନ୍ଦନୀୟ କଥା। ଯେ ଲୋକ ଆଜି ଓଡ଼ିଶା ରାଷ୍ଟ୍ର ଗଠନ ପାଇଁ ମୁଖ୍ୟ ଭୂମିକା ନେଇଥିଲେ ଏବଂ ପ୍ରଧାନମନ୍ତ୍ରୀ ହେଲେ ଓଡ଼ିଶାରୁ, ସେ ମାଟିରେ ଯଦି ସେ ମହାନ ବ୍ୟକ୍ତିକୁ ଅପମାନ ହେଉଛି, ଏଇଟା ବହୁତ ନିନ୍ଦନୀୟ କଥା। ଏବଂ ଆମର ଯେତିକି ନିର୍ବାଚନ ଲୋକ ଅଛନ୍ତି, ସେମାନଙ୍କୁ ଇନଭାଇଟେସନ ମଧ୍ୟ କାଲି 11ଟା 12ଟା ଦେଇଥିଲେ। ସେ ଇନଭାଇଟେସନ ମଧ୍ୟ ପ୍ରୋଟୋକଲ ଫଲୋ କରୁନାହାନ୍ତି। ମୁଁ ଫାର୍ଷ୍ଟ ଟାଇମ ଜିଲ୍ଲା ପରିଷଦ ମେମ୍ବର ହେଲା ବେଳକୁ ଆମକୁ ବାରମ୍ବାର ଫୋନ କରୁଥିଲେ ଏବଂ ସମସ୍ତଙ୍କୁ ଡାକିଲେ। ବିନା ପାର୍ଟି, ବିନା ଧର୍ମର ସମସ୍ତେ ଆମେ ଯାଇଥିଲୁ, ସବୁ କରୁଥିଲୁ। ଏବେ ଲାଷ୍ଟ ଇୟରରୁ ଏଇ ଇୟର ଦେଖୁଛି, ଆସ୍ତେ ଆସ୍ତେ ପୁରା ଏଇଟା କୁଆଡେ ଯାଉଛି ମତେ ଜଣା ପଡୁନି। ପ୍ରଶାସନ କଣ ପାଇଁ ଏମିତି କରୁଛନ୍ତି, ଏତେ ଅପମାନ କରୁଛନ୍ତି ଏ ମାଟିକୁ? ଏଇଟା ଆମେ କଡା ଜବାବ ଦେବୁ ଏବଂ ବିରୋଧ କରିବୁ।
ନିଶ୍ଚିତ ଭାବେ ଯଦି କହିବା, ତାହେଲେ ପ୍ରଶାସନ ଡିରେଲ ହେଉଛି। ନିଶ୍ଚିତ ଭାବେ ମୁଁ ଏଠାରେ ବିଜୁ ଜନତା ଦଳର ସଭାପତି ଅଛନ୍ତି, ମୁଁ ତାଙ୍କ ସହ କଥା ହେବି। ସାର୍, ଓଡ଼ିଶା ଅସ୍ମିତାର କଥା କହି ଶାସନକୁ ଆସିବା, ଓଡ଼ିଶା ଅସ୍ମିତା କଥା ଯଦି କହିବା, ତାହେଲେ ମହାରାଜାଙ୍କୁ କିଏ ଭୁଲି ପାରିବେ ନାହିଁ। ସେପରି କ୍ଷେତ୍ରରେ ବର୍ତ୍ତମାନ ମହାରାଜାଙ୍କୁ ଯୋଉ ଏଠାରେ ସମ୍ମାନ ଦିଆଗଲା ଆଜିର ଭଳି ଦିନରେ, ଆପଣଙ୍କର ହୃଦୟରେ କଣ ବର୍ତ୍ତମାନ ତାର ଉତ୍ତର ଆସିବ?
ଆଜ୍ଞା, ରାଜ୍ୟ ପ୍ରଶାସନ ପୁରା ଦୁର୍ବଳ ହୋଇପଡ଼ିଛି। ରାଜ୍ୟ ପ୍ରଶାସନ ଦୁର୍ବଳ ହେଇ ପଡ଼ିବା ଫଳରେ ଜିଲ୍ଲା ପ୍ରଶାସନର କୌଣସି ଲୋକ ଖାତିର କରୁନାହାନ୍ତି। କାରଣ ଆଜିର ଦିନଟି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବ ଓଡ଼ିଶାବାସୀଙ୍କ ପାଇଁ, ସ୍ପେଶାଲି ପାରଳାବାସୀ। ଯେହେତୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୁଇ ଦୁଇ ଥର ରାଉଣ୍ଡ ଟେବୁଲ ବୈଠକରେ ଯୋଗଦାନ କରି ଲଣ୍ଡନରେ ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିଛନ୍ତି, ନିଜ ପଇସା ଖର୍ଚ୍ଚ କରି କରିପାରିଛନ୍ତି ସେ। ତେଣୁ ପ୍ରଥମ ପ୍ରଧାନମନ୍ତ୍ରୀ, ସେକେଣ୍ଡ ଟାଇମ ବି ପ୍ରଧାନମନ୍ତ୍ରୀ ଭାବେ କରିଥିଲେ। ତାଙ୍କର ମାଟିରେ ଆଜିର ଦିନଟିକୁ ସମସ୍ତେ ଅପେକ୍ଷା କରିଥାନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ। କିନ୍ତୁ ଜିଲ୍ଲାପାଳ ନିଜେ ଏଠିକି ଆସିପାରୁନାହାନ୍ତି, ଜିଲ୍ଲାପାଳ ତଦାରଖ କରିପାରୁନାହାନ୍ତି। ଆଠୁ ଦୁର୍ଭାଗ୍ୟଜନକ କଣ ଥାଇପାରେ ଆଜ୍ଞା? ସମସ୍ତଙ୍କୁ କୁଠାରଘାତ କରୁଛି। ଯେମିତି ଆମ ଜିଲ୍ଲା ପରିଷଦ ଚେୟାରମ୍ୟାନ ଗଲେ, କାଲି ବି ମୁଁ ଇନଭିଟେସନ କାର୍ଡ ଦେଖିଲି, ଏମାନେ ବୁକ୍ ସର୍କୁଲାର 47 ଆଉଥରେ ପଢିବାକୁ ପଡିବ, ଏମାନେ ଆଉଥରେ ମସୁରୀରେ ଟ୍ରେନିଂ ନେଇକି ଆସିବାକୁ ପଡିବ। ଏ ପ୍ରକାର କେବେ ଦୁରବସ୍ଥା ହେଇନଥିଲା। ରାଜ୍ୟ ପ୍ରଶାସନ ଦୁର୍ବଳ, କାହାକୁ କହିବେ କୁହନ୍ତୁ? କାହାକୁ କହିଲେ ବି କିଛି କାମ ହବନି। ଦେଖିଲେ ଜଣେ ବିଧାୟକ ଓପେନଲି ଗୋଟେ ଗୁଳି ଚାଳନ କରୁଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଏ ପ୍ରକାର ଶାସନ ଯୋଗୁଁ ଏ ପ୍ରକାର ଅବସ୍ଥା ହଉଛି। ଆଗାମୀ ଦିନରେ ଆହୁରି ଅବ୍ୟବସ୍ଥା ହବ। ଆମେ ଯୁବପିଢି କଣ ଶିଖେଇବା? ଦୁର୍ଭାଗ୍ୟଜନକ, ଦୃଢ ଭାବେ ମୁଁ ନିନ୍ଦା କରୁଛି।
ନିଶ୍ଚିତ ଭାବେ ଜିଲ୍ଲାପାଳକୁ ପୁଣି ଥରେ ପ୍ରଶିକ୍ଷଣ ଆବଶ୍ୟକ ଅଛି। ବୋଧ ହୁଏ ସଠିକ ଭାବେ ସିଏ ତାଙ୍କର ଯୋଉ ପ୍ରଶିକ୍ଷଣ ନେଇନାହାନ୍ତି। ଏଠାରେ ମନୋଜ ପଟ୍ଟନାୟକ ଅଛନ୍ତି, ସିଧା ସିଧା ସଳଖ କଥା ହେବି। ସାର୍, ବର୍ତ୍ତମାନ ଯଦି କହିବା, ଆମେ ଟ୍ୟାକ୍ସ ଦେଲେ ଦରମା ପାଉଛନ୍ତି ସରକାରୀ ଅଧିକାରୀ, ଭାବୁନାହାନ୍ତି କୋଉଠି ନା କୋଉଠି ସେମାନେ ମାଲିକ ହେଇଯାଇଛନ୍ତି ବର୍ତ୍ତମାନ ଏଇ ସରକାରରେ?
ଦେଖନ୍ତୁ, ଏ ସରକାର ଆସିଲା ପରେ ପ୍ରଶାସନ ଯୋଉ ଅଫିସର ଅଛନ୍ତି, ସେମାନେ ମାଲିକ ହେଇଗଲେ। କାହିଁକି? ପ୍ରଶାସନ ସେ ନେତା ମନ୍ତ୍ରୀ ସେ ପ୍ରଶାସନକୁ ଧରି ଚାଲିଛନ୍ତି। ପ୍ରଶାସନ ଯାହା ଦେବ, ନେତା ମନ୍ତ୍ରୀ ତାହା ଗ୍ରହଣ କରୁଛନ୍ତି। ଯେହେତୁ ତାଙ୍କ ପାଖରେ ତାଙ୍କ ଦୁର୍ବଳତା କରୁଛନ୍ତି। ଯେହେତୁ ଆଜିର ଯୋଉ ପରିସ୍ଥିତି ଆମେ ଦେଖିବାକୁ ପାଇଲୁ, ଯାହା ପ୍ରଶାସନ ପୁରା ଦୁର୍ବଳ, ତ ନେତା ମନ୍ତ୍ରୀ ଆଇରେ କୌଣସି ପ୍ରକାର ପାଟି ମଧ୍ୟ ଫିଟେଇ ପାରିବେନି, କାରଣ ତାଙ୍କ ପାଖରେ ତାଙ୍କର ଦୁର୍ବଳତା ଅଛି। ଯେହେତୁ ଆଜିର ଯୋଉ କାର୍ଯ୍ୟକ୍ରମ ହେଇଛି, ଯୋଉ ରଜା ଆମର ମହାରାଜାଙ୍କର ଯୋଉ କାର୍ଯ୍ୟକ୍ରମ, ତାହା ବହୁତ ବିଫଳତାର ହେଇଛି। ଯେହେତୁ ଏଠି ବୀରବାଦ ଯୋଉ ପାଇକ ଆଖଡ଼ା ଅଛି, ବୀରବାଦ୍ୟ ନାହିଁ କି ପ୍ରଶାସନ ଯୋଉ ନେତା ଅଛନ୍ତି, ସ୍ଲୋଗାନ ନାହିଁ, ଆଉ ପ୍ରଶାସନ ଅଛି, କଣ୍ଟ୍ରୋଲ ନାହିଁ। ଯେହେତୁ ଏ ବିଷୟରେ ଯେଉଁମାନେ କାର୍ଯ୍ୟାନୁଷ୍ଠାନ ଯଦି ଏ ବିଷୟରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ଦେବେ, ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଘେରାଉ ହେବ। ତାଙ୍କର କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକତା ଅଛି।
ନିଶ୍ଚିତ ଭାବେ ଯଦି କହିବା, ବର୍ତ୍ତମାନ ସ୍ଥିତି ଏମିତି ଆସି ପହଞ୍ଚିଛି ଜିଲ୍ଲାରେ, ମହାରାଜାଙ୍କର ଯୋଉ ଆଜି ପୁଣ୍ୟତିଥିରେ ମଧ୍ୟ ଯଦି କହିବା, ମହାରାଜାଙ୍କ ପାଇଁ ଏ ସ୍ୱତନ୍ତ୍ର ଉତ୍କଳ, ତେବେ ତାଙ୍କୁ ଯୋଉ ହିସାବରେ ବୀରବାଦ୍ୟ ଯୋଉ ଅଭାବ କରାଯାଇଛି ପ୍ରଶାସନ ତରଫରୁ, ବୀରବାଦ୍ୟ ମିଳିପାରିନଥିବା ଯୋଉ ସୂଚନା ଦେଇଛନ୍ତି ଜଣେ ଅଧିକାରୀ, ନିଶ୍ଚୟ ଭାବେ ଦୁଃଖଦ ବିଷୟ। କେବଳ ସେତିକି ନୁହେଁ, ଆଉ ପାଇକ ଆଖଡ଼ା ବିନା ବୀରବାଦ୍ୟରେ ହେବା ଏହା ପ୍ରଥମ ଦେଖିବାକୁ ମିଳିଲା। ମୂକ ବଧିର ପାଇକ ଆଖଡ଼ା ବୋଲି ଏ ଅନୁଭବ ହେଲା। ତା ସହିତ କେବଳ ଏମାନେ ବୀରବାଦ୍ୟରେ ଭୁଲ କରିନାହାନ୍ତି, ନିର୍ବାଚିତ ପ୍ରତିନିଧି ମାନଙ୍କୁ ମଧ୍ୟ ଏମାନେ ଏକ ପ୍ରକାର କହିବାକୁ ଗଲେ ପ୍ରୋଟୋକଲକୁ ଫଲୋ କରିନାହାନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, ନ୍ୟୁଜ୍ ଟାଇମ୍।